ଭାରତ ପାଇଁ ଖୋଲିଲା ହରମୁଜ ପ୍ରଣାଳୀ। ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସୂଚନା। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସମେତ ବନ୍ଧୁ ଦେଶ ପାଇଁ ହରମୁଜ ଖୋଲିଲା ଇରାନ। ଜାହାଜ ଚଳାଚଳ ପାଇଁ ଅନୁମତି। ଆମେରିକାର ପ୍ରସ୍ତାବକୁ ଗ୍ରହଣ କରିବ କି ଇରାନ? ତେହରାନ କହିଲା, ମିଳିଛି ଟ୍ରମ୍ପଙ୍କ ସର୍ତ୍ତମୂଳକ ପ୍ରସ୍ତାବ, ବିଚାର କରିବା ବାକି। ସେପଟେ ଆଇଆରଜିସିର ଦାବି, ଆମେରିକାର F-18 ବିମାନକୁ ମାରି ଖସାଯାଇଛି। ରାଜ୍ୟରେ ପୁଣି ବଢ଼ିଲାଣି ତାତି। ଗତକାଲି ସୁବର୍ଣ୍ଣପୁରର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରେକର୍ଡ। 2 ଦିନରେ 4 ଡିଗ୍ରୀ ବଢ଼ିପାରେ ପାରଦ। ଏପଟେ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଆଜି ସକାଳ 8:30 ପର୍ଯ୍ୟନ୍ତ 8 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଭୁଷୁଡୁଛି ମାଓଗଡ଼। ଛତିଶଗଡ଼ରେ ଦଣ୍ଡକାରଣ୍ୟ ଜଙ୍ଗଲରେ ସକ୍ରିୟ ଶେଷ ଶୀର୍ଷ ନେତା ପାପାରାଓଙ୍କ ସମେତ 18 ମାଓବାଦୀଙ୍କ ଆତ୍ମସମର୍ପଣ। ଏପଟେ ଶୁକ୍ରର ଆତ୍ମସମର୍ପଣ ପରେ ଜଙ୍ଗଲରେ ଲୁଚିଥିବା ବାକି ମାଓବାଦୀଙ୍କ ପାଇଁ ଜୋରଦାର ସର୍ଚ୍ଚ ଅପରେସନ। ଗଞ୍ଜାମ କନ୍ଧମାଳ ସୀମାନ୍ତ ସୋରଡ଼ା ନିକଟ ଜଙ୍ଗଲରେ କୁମ୍ବିଂ ବେଳେ ଗୁଳି ଫୁଟି ଯବାନ ଗୁରୁତର। ଏଲପିଜି କଳାବଜାରୀ ବିରୋଧରେ ଜୋରଦାର ଚଢ଼ାଉ। ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ହୋଟେଲରେ ରେଡ୍, 11 ସିଲିଣ୍ଡର ଜବତ। ରାଜଧାନୀ ଭୁବନେଶ୍ୱରରେ ଯୋଗାଣ ବିଭାଗର ଚଢ଼ାଉ ବେଳେ ଧରାପଡ଼ିଲା 150ରୁ ଅଧିକ ସିଲିଣ୍ଡର। କଟକରେ ଗ୍ୟାସ୍ ଅପମିଶ୍ରଣ ନେଇ ଜଣେ ଗିରଫ। ରାମନବମୀ ପାଇଁ ପ୍ରସ୍ତୁତି ଜୋରଦାର। ସୋର, ଭଦ୍ରକ, କଟକରେ ପୋଲିସର ଫ୍ଲାଗମାର୍ଚ୍ଚ। ବ୍ୟାପକ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ। ଭଦ୍ରକରେ କଳସ ପୂଜା ପରେ ପୂଜାର୍ଚ୍ଚନା। ସେପଟେ ଆରଡ଼ି ଆଖଣ୍ଡଳମଣି ପୀଠରୁ ଆସିଲା ଆଜ୍ଞାମାଳ। ଆଜି ପବିତ୍ର ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ପୂର୍ବାହ୍ନ 10ଟା 45ରୁ ପହଣ୍ଡି, ଦିନ 2ଟା 30ରେ ରଥ ଟଣା।